ବିଶ୍ୱ ପରିବେଶ ଦିବସ ପରିପ୍ରେକ୍ଷୀରେ ସମଗ୍ର ବିଶ୍ୱର ଚିନ୍ତାଶୀଳ ବୁଦ୍ଧିଜୀବୀ, ବୈଜ୍ଞାନିକ, ସାମାଜିକ କର୍ମୀ ଓ ପରିବେଶବିତ୍ମାନେ ବିଶ୍ୱ ଓ ମାନବ ସମାଜକୁ ବଞ୍ଚାଇବା ପାଇଁ ତାଙ୍କର ସ୍ୱରକୁ ଶାଣିତ କରିବାରେ ଲାଗିଛନ୍ତି। ବିଶ୍ୱ ମାନବ ଅଧିକାର ସୁରକ୍ଷା ସଂଗଠନ ଝାରସୁଗୁଡ଼ା ଶାଖା ପକ୍ଷରୁ ଜଳବାୟୁ ପରିବର୍ତ୍ତନ ଓ ମାନବିକ ଅଧିକାର ଶୀର୍ଷକ ସେମିନାର ଆୟୋଜନ କରାଯାଇ ସହରର ବିଭିନ୍ନ ସଂଗଠନ, ବୁଦ୍ଧିଜୀବୀ ଓ ସାଧାରଣ ନାଗରିକମାନଙ୍କୁ ଏଥିରେ ସାମିଲ ହେବାକୁ ନିମନ୍ତ୍ରଣ କରାଯାଇଥିଲା ଓ ବିଶ୍ୱ ତାପମାନ ବୃଦ୍ଧି ଓ ଜଳବାୟୁ ପରିବର୍ତ୍ତନ ସମ୍ପର୍କରେ ଆଲୋଚନା ସହ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଅଞ୍ଚଳରେ ତଥାକଥିତ ବିକାଶ ନାମରେ ଚାଲିଥିବା ବିନାଶ ଲୀଳାର ନଗ୍ନ ରୂପରେଖ ଓ ଆଗାମୀ ଦିନରେ ଏ ଅଞ୍ଚଳର ଲୋକଙ୍କ ପାଇଁ ଘନେଇ ଆସୁଥିବା ପରିବେଶଗତ ସଙ୍କଟ, ଯାହାକି ପ୍ରତ୍ୟକ୍ଷ ଭାବରେ ଭାରତୀୟ ସମ୍ବିଧାନ ପ୍ରଦତ୍ତ ନାଗରିକ ଅଧିକାର ବା ମାନବ ଅଧିକାରକୁ ହନନ କରୁଛି, ଏଥିପାଇଁ ସଂଗଠନର ରାଷ୍ଟ୍ରୀୟ ସଭାପତି ଡକ୍ଟର ଅଭିନ୍ନ ହୋତା ଓ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବୌଦ୍ଧ ସନ୍ଥ ଆଚାର୍ଯ୍ୟ ୟେସି ଫୁନସୁକ୍ ସେମାନଙ୍କ ବିଚାର ଝାରସୁଗୁଡ଼ାର ନାଗରିକମାନଙ୍କ ରଖିବା ସହ ଗତକାଲି ସେମାନେ ସଂଗଠନର ଏକ ପ୍ରତିନିଧି ମଣ୍ଡଳ ସହ ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ସମ୍ବଲପୁର ଅଞ୍ଚଳର ବିଭିନ୍ନ ସ୍ଥାନ ଗସ୍ତ କରି ଜଙ୍ଗଲ କ୍ଷୟ, କାରଖାନା ବର୍ଜ୍ୟବସ୍ତୁ ବା ପାଉଁଶ ଗଦାକୁ ଅମାନିୟ ଭାବରେ ଏଣେତେଣେ ପକାଯାଇଥିବା, ନଦୀ ପଠାକୁ ପାଉଁଶ ପାହାଡ଼ରେ ପୋତି ଦିଆଯାଇଥିବା, ସହରାଞ୍ଚଳର ଜନବସତି ନିକଟରେ ପାଉଁଶ ପକାଯାଇଥିବା, ଜଳସ୍ରୋତ ଗୁଡ଼ିକୁ ସଂକୁଚିତ କରାଯାଇଥିବା ସମ୍ପର୍କରେ ବିଭିନ୍ନ ଗ୍ରାମର ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ବିଶେଷ କରି ବେଦାନ୍ତ ଏବଂ ଜିନ୍ଦଲ କାରଖାନାର ଚତୁଃପାର୍ଶ୍ୱ ଅଞ୍ଚଳ ଭ୍ରମଣ କରି ଏ ଦିଗରେ ଜିଲ୍ଲାପାଳ ସରୋଜ ସାମଲଙ୍କୁ ଭେଟି ଏହାର ନିରାକରଣ ଦିଗରେ ଆଲୋଚନା ଏହି ପ୍ରତିନିଧି ମଣ୍ଡଳ କରିଥିଲେ। ଏହି ଗସ୍ତ ସମୟରେ ସଂଗଠନର ଜିଲ୍ଲା ସଭାପତି ଅଭିଷେକ ଲାଠ, ସମ୍ପାଦକ ମଦନ ମଲ୍ଲିକ, ସାମ୍ବାଦିକ ପ୍ୟାରେଲାଲ ଶ୍ରୀବାସ୍ତବ, ସଞ୍ଜୟ ମାଲି, ବିଜୁ ଶର୍ମା, ହରିରାମ ଗୁପ୍ତା, ପ୍ରଶାନ୍ତ ରାୟ, ସ୍ୱରଣ ସିଂ, ରମେଶ ଭଗତ, ରାଜେଶ ମଲ୍ଲିକ, ଅନ୍ନୁ ଭଲ୍ଲା, ଶିବସାଗର ଚୌବେ, ଶିକ୍ଷାବିତ୍ ବାସୁଦେବ ସେଠୀଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ଥିଲେ। ପୂର୍ବାହ୍ନରେ ଆଚାର୍ଯ୍ୟ ଏସି ଏବଂ ଡକ୍ଟର ଅଭିନ୍ନ ହୋତା ପୁରୁଣା ବସ୍ତି ହାଇସ୍କୁଲ ପରିସରରେ ବୃକ୍ଷରୋପଣ କରିଥିଲେ ଏବଂ ସନ୍ଧ୍ୟାରେ ଓଏସ୍ଏପି ଦ୍ୱିତୀୟ ବାଟାଲିୟନ କମାଣ୍ଡାଣ୍ଟ ଆଶିଷ ଦୁବେ ଏବଂ ଅନ୍ୟାନ୍ୟ ପଦାଧିକାରୀଙ୍କୁ ସୌଜନ୍ୟ ସାକ୍ଷାତ କରିଥିଲେ।